ଆଦରର ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆସ ଆମେ ପଢ଼ିବା ଭାଗ 3। ଦେଖିବା ଏଠି ଚିତ୍ରରେ କେତେ ଗୁଡ଼ିଏ ଛବି ରହିଛି ଏବଂ କିଛି ଶବ୍ଦ ରହିଛି। ପ୍ରଥମେ ଆମେ ଏହି ଶବ୍ଦକୁ ପଢ଼ିବା ଏବଂ ଚିତ୍ର ସହିତ ସମାନ କରିବା। ଦେଖିବା ପ୍ରଥମେ କ'ଣ ରହିଛି। ପ୍ରଥମେ ରହିଛି ର ଅକ୍ଷର, ଏହାପରେ ରହିଛି ଥ। ଆମେ ଏବେ ଦୁଇଟି ଅକ୍ଷରକୁ ମିଶାଇ ଦେବା, ମିଶିକି ପଢ଼ିବା। ଏବେ ଦେଖିବା କ'ଣ ହେଉଛି। ର ଥ, ରଥ। କ'ଣ ହେଲା? ରଥ। ଏହା କ'ଣ? ଏହା ଗୋଟିଏ ରଥର ଚିତ୍ର ନା? ଆମେ ଦେଖିଛେ ନା ରଥଯାତ୍ରାରେ ଆମେ ରଥ ଟାଣୁଛେ। ଏବେ ଏଠି ଦେଖିବା ଛ ଣ, ଆଉ ଥରେ ପଢ଼ିବା ଛ ଣ, କ'ଣ ହେଲା? ଛଣ। ଏହା ହେଉଛି ଛଣର ଚିତ୍ର। ଏବେ ଏଠି ଦିଆଯାଇଛି ଆସ ବିନ୍ଦୁ ଯୋଡ଼ିବା ଆଉ ରଙ୍ଗ ଭରିବା। ଏଟା କେତେ ସାନ ସାନ ବିନ୍ଦୁ ସବୁ ରହିଛି, ଏଠି ମଧ୍ୟ ରହିଛି। ଏହାକୁ ଆମେ ପେନସିଲ୍ ସାହାଯ୍ୟରେ ଯୋଡ଼ିବା। ସୁନ୍ଦର ଭାବରେ କରି ଏହାକୁ ଯୋଡ଼ିବା। ଧୀରେ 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 କରି ଏହିପରି ଭାବରେ ଯୋଡ଼ିବା, ଯେମିତି ଆମର ପେନସିଲ୍ର ଗାରଟି ଏ ବିନ୍ଦୁ ଉପରୁ ବାହାରକୁ ଚାଲି ନଯାଏ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ରଖିଥିବା, ନହେଲେ ଖରାପ ଦେଖାଯିବ ନା। ଏହିପରି ଭାବରେ ଆମେ ଯୋଡ଼ିବା। ପ୍ରଥମ ଚିତ୍ରକୁ ବିନ୍ଦୁ ସବୁକୁ ମୁଁ ଏହିପରି ବର୍ତ୍ତମାନ ଯୋଡ଼ିଦେଲି। ଏହାପରେ ଆମେ ଦ୍ୱିତୀୟ ଚିତ୍ର ଟିକେ ଯୋଡ଼ିବା ସୁନ୍ଦର କରିକି ଏହିପରି ଭାବରେ। ଦେଖ, ଏହିପରି ଭାବରେ ଆମେ ଦ୍ୱିତୀୟ ଚିତ୍ରଟିକୁ ମଧ୍ୟ ଧୀରେ ଧୀରେ କରି ଯୋଡ଼ିବା। ସୁନ୍ଦର ଭାବରେ ଏହିପରି ଭାବରେ ଯୋଡ଼ିବା। ତୁମେମାନେ ଧୀରେ ଧୀରେ କରି ଏହି ଚିତ୍ରକୁ ଏମିତି ଯୋଡ଼ିବା, ଯେମିତି ଆମର ପେନସିଲ୍ର ଗାରଟି ଏହି ବିନ୍ଦୁ ଉପରୁ ବାହାରକୁ ଚାଲି ନଯାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିବ। ଦେଖ, ମୋ ଚିତ୍ରଟି ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଦେଖ, ଏ ବର୍ତ୍ତମାନ ପେନସିଲ୍ର କାର୍ଯ୍ୟ ସରିଗଲା। ଏହା ଗୋଟିଏ ଆକୃତି ନେଲା। ଏହାପରେ ଆମକୁ କ'ଣ ସୂଚନା ରହିଛି? ଆମେ ଯେକୌଣସି ମହମ ରଙ୍ଗ ନେଇ ଏହାକୁ ଏ ଭିତର ପାଖରେ ରଙ୍ଗ ଭରିବା। ଦେଖ, ମୁଁ କେମିତି ସୁନ୍ଦର ଭାବରେ ରଙ୍ଗ ଦେଉଛି ଧୀରେ ଧୀରେ କରି। ସେମିତି ତୁମେମାନେ ସବୁ ରଙ୍ଗ କରିବ, ହେଲା କି? ଏହିପରି ଭାବରେ ତୁମେମାନେ ସବୁ ରଙ୍ଗ କରିବ। ଦେଖ, ମୋର ଏ ଚିତ୍ରଟି ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଏହା ଗୋଟିଏ କେଉଁ ଅକ୍ଷର ହୋଇଛି? ଏହା ହୋଇଛି ଆମର ର। ଏହାକୁ ଆମେ ର ବୋଲି କହିବା। ବର୍ତ୍ତମାନ ମୁଁ ଗୋଟେ ଅଲଗା ରଙ୍ଗ ନେଇଛି, ଏହାକୁ ମଧ୍ୟ ଆମେ ଆଜି ରଙ୍ଗ କରିବା ସୁନ୍ଦର ଭାବରେ। ଏହିପରି ଭାବରେ ଆମେ ରଙ୍ଗ କରିବା। ବର୍ତ୍ତମାନ ଦେଖ, ଏହା ମଧ୍ୟ ମୋର ରଙ୍ଗ କାର୍ଯ୍ୟ ମୁଁ କରିସାରିଛି। ବର୍ତ୍ତମାନ ଏହା କେଉଁ ଆକୃତି ନେଇଛି? ଏହା ଆମର ହେଉଛି ଛ। ଏହି ଅକ୍ଷରଟିକୁ ଆମେ ଛ ବୋଲି କହିବା। ତୁମେମାନେ ଏହିପରି ଭାବରେ ବିନ୍ଦୁ ଯୋଡ଼ିବ ଏବଂ ରଙ୍ଗ ଭରିବ, ଦେଖିବ ଏହା କେଉଁ ଅକ୍ଷର ହେଉଛି ଏବଂ ତାକୁ କହିବ। ଏସବୁ କରି ତାକୁ ଏଇ ଚିତ୍ରକୁ ଫଟୋ ଉଠାଇ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ।